करना ऐसा घर में मैगी, नूडल, चाउमीन, पंजाबी तड़का।
ହାଇ ଫ୍ରେଣ୍ଡ, ରାଧେ ରାଧେ, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତଙ୍କୁ ବହୁତ ସାରା ଗୁଡ୍ ମର୍ଣ୍ଣିଂ ବି। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ବହୁତ ବହୁତ ଭଲରେ ଥିବେ। ଆଉ ଆମେ ବି ଭଲରେ ଅଛୁ। ତ ଆଜି ଏଇଟା ଦେଖୁନ୍, ଆମେ ତ ଅଛୁ ବାଲେଶ୍ୱରରେ। ଯେନ୍ମାନେ ମୋର୍ ଗଲା ବ୍ଲଗ୍ ଯାଇଛି, ଆପଣମାନେ ଦେଖିଥିବେ ମୋର୍ ଭିଡ଼ିଓ ଯେନ୍ମାନେ ରେଗୁଲାର ଦେଖସନ୍। ତ ହେଟା ତ ପହଲା ଦିନରଟା ମୁଇଁ ଦେଇଛେଁ, ଆଉ ଏଇଟା ନେକ୍ସଟ ଦିନର ଏ। ଇନ ଅଛୁଁ ତ ଇନର୍ ଭିଡ଼ିଓ ଏକା ଆସ୍ବା ଏଇଟା ମୋର୍ ସବୁଦିନ। ତ ପୂଜା ମୋର୍ ସରିଲାନ ଇଆଡ଼େ। ସକାଲୁ ଉଠିକରି ଘରର୍ କାମ୍ ଧାମ୍ ସବୁ ସାରଲି, ତାପରେ ମୋର୍ ଗଧା ଗୁଧି ସାରିକରି ପୂଜା, ତାପରେ ଇଆଡ଼େ ଜଲଖିଆ ପତର୍। ଆଜି ବାଲକୋନି ଟିକେ ମୋର୍ ବନ୍ଧାବାର୍ ଥିଲା, ଆଉ ପଛେକା ହେଟା ଧୁଇମି। ମୁଇଁ ଏଇଟା ଚା ବନେଇଥିଲି, ରୁଟି, ଆଉ ହେଟା ବାହାରୁ ଟିକେ କିଣି ଆଣିଥିଲି ସମୋସା ଆଉ ବଡ଼ା କରି, ହେଟା ଖାଇଲୁ। ଆଉ ଆଜ୍ଞାକେ ବି ଦେଇଦେଲି, ସେ ଖାଇକରି ତାଙ୍କର ଅଫିସ୍ କାମରେ ଗଲେ। ଆଉ ଏଇଟା ବାବୁ ଆଉ ଲଭଲି ଏଇଟା ବସିକରି କଲର୍ କରୁଥିଲେ। ତ ଲଭଲି ବେଲେ ଆମର୍ ଘର୍ ଉପରେ ଯେନ୍ ରହେସନ୍, ସେ ଆସିଥିଲା। ତ ଦୁଇ ଜଣ ଏଇଟା କୃଷ୍ଣ ମହାପ୍ରଭୁର କଲର୍ କରୁଥିଲେ ବସିକରି, କଲର୍ ଦେଇଥିଲି ଦୁଇ ଜଣ କର ବୋଲି।
उनके भैया बना और उनका भाई कल फंस गया था और पापा नुआ लगा दिए।
ୱାଓ, ବହୁତ ସୁନ୍ଦର ହେଇଛି ରେ ବେଟା। କୃଷ୍ଣ କହ୍ନେୟା ବହୁତ ସୁନ୍ଦର ଦିଶୁଛନ୍। କେନ୍ଟା କିଏ କଲରିଂ କଲ କି? କେନ୍ଟା କିଏ କରିଛ?
ଦେଖ, ପଛରଟା ସବେ।
ୱାଓ।
ବାକି ନା ସବେ କେନ୍ତା ଦିଶୁଛେ ଯେ କହିବ। ବାକି କୃଷ୍ଣ।
ତ ଇଆଡ଼େ ଦେଖୁନ୍, ମୁଇଁ ଟିକେ ବାଲକୁନି ଆଡ଼େ ପଲେଇ ଆସ୍ଲି। ଆଉ ବାବୁ ଇଟା ତଲକେ ଯାଇଥିଲା ଖେଲି, ତ ଦେଖୁଥିଲି ଟିକେ ତଲକେ ତଲେ ଖେଲୁଛି, ମାଉସୀ ଘରକେ ଯାଇଛି ବୋଲି। ଆଉ ଏଇଟା ଦେଖୁନ୍, ଆଜି ସବୁ ଟୋଟାଲ୍ ବନ୍ଧେଇଛେଁ। ଇନେ ନିକେ ବହୁତ ଡଷ୍ଟ ହେଇକି ପଡ଼ିଥିଲା। ଯିଏ ତାର୍ ମାନେ ଝାଡ଼ୁ ପୋଛା କରି ଆସନ୍, ଏଇଟା ମାସେ ହେଲାନ ନାଇଁ ଆସ୍ବା, ତାଙ୍କ ଦିହ ଭଲ୍ ନିନ ମାଉସୀ କହୁଥିଲେ। ମନ୍ଦାର ଫୁଲ୍ ଦେଖୁନ୍, ପୁରା ଉପରେ ଫୁଟିଛେ ବେଲେ ନିକେ ତୁଲି ନି ହେବାର୍, ବାକି ବହୁତଟେ ଅଛି ଗଛରେ। ଆଉ ସବୁବେଲେ ବାକି ଏନ୍ତା ଟିକେ ଟିକେ ପବନ ଦଉଥିସି ନ, ବହୁତ ଭଲ୍ ଲାଗ୍ସି। ହେଥିର୍ ଲାଗି ଦେଖୁନ୍, ଗଛ୍ ମାନେ ହଲୁଛେ ନ ପତର୍ ମାନେ। ଆଉ ଏନେ ଏଟା ମୁଇଁ କପଡ଼ା ଲତା ଶୁଖେଇ ଦେଇଥିଲି, ତ ହେଟା ତ ବନ୍ଧେଇ ବୁନ୍ଧା ଦେଇଥିଲି। ଆଉ ଇହାଦେ ନିକେ ଏଇଟା ଧୁଇଦେଲି ବାଲକୁନିକେ। ହେତ୍କିଟେ ଡଷ୍ଟ ପୁରା ନିକେ ଗୋଡ଼ ପାହା ପକେଇ ନି ହଉଥାଏ। ଆମେ ଯେ ଇନକେ ନି ବାହାରିଲେ ନି ଚଲୁ, ଆମର୍ ଘର୍ ପୁରା ଲାଗିଛି ବାଲକୁନି। ବେଲେ ଇଠାନ୍ ନିକେ ସବୁ ମୋର୍ ଧୁଆ ଧୁଇ ହେଇଗଲା। ଦେଖୁନ୍, ଇହାଦେ ପୁରା ସଫା ଲାଗୁଛେ। ଇନ ପାଇପ୍ ଲାଗିଛେ, ପାଇପ୍ର ସୁବିଧା ବି ଇ ସାଇଡ଼୍ରେ ଅଛି। ଦେଖୁନ୍, ଏ କୋଣରେ ଅଛି ହେଟା। ତ ହେନୁ ଏକା ପାଏନ୍ ଲଗେଇଦେବ ବେଲେ ସବୁଆଡ଼େ ଆରାମରେ ଧୋଇଦେବ। ତ ଏଇଟା ଖରା ହଉଛେ, ମସ୍ତ ତାର୍ ମାନେ ଶୁଖିଯିବା। ବାବୁକେ ହେଟା କହୁଥିଲି କି ଦେଖିକରି ଆସ୍ବୁ, ଏଠାନ୍ ଧୁଇଛେଁ ବୋଲୁଥିଲି। ଆଉ ତଲେ ହେଟା ମଉସା ନିକେ ଦୁଲି ଦୁଲୁଥିଲା ଯେ ଦୁଲେଇ ଦଉଛନ୍ ତାହାକେ। ଆଉ ମୁଇଁ ଇହାଦେ ଦେଖୁନ୍, ଏଇଟା ଝୁନଗା କାଟବାର୍କେ ପଲେଇ ଆସ୍ଲି। ଝୁନଗା ଆଲୁ ସବୁ ପକେଇକରି ଭଜା କରବାର୍ ଥିଲା ମତେ। ଆଉ ଏଇଟା କେନ୍ତା କରି ରଖିଦେଇଥିଲି ମୋବାଇଲ୍ ଷ୍ଟାଣ୍ଡକେ ଯେ ଭଲସେ ଟିକେ ନାଇଁ ଦିଶୁଥାଇ, ଏଇଟା ଅଧା କଟି ଯାଉଥିଲା। ଆଉ ଇହାଦେ ବାବୁ ବି ପଲେଇ ଆସିଥିଲା ନ। ପାଖେ ଏଟା ମୋର୍ ବସିଥିଲା ଆଉ କାଣା ତାର୍ ଲେଖା ଲୁଖି ସବୁ କରୁଛେ।
ମହାଦେବ।
ଆପଣମାନଙ୍କୁ ବାଲେଶ୍ୱର ଆଇଲା ଦିନୁ ତାର୍ ମାନେ ଗୁଟେ ତ ବ୍ଲଗ୍ ଯାଇଛେ, ହେଟା ଦେଖିଲେ। ଆଉ ଏଇଟା ତାର୍ ମାନେ ନେକ୍ସଟ ଆଇବା ସେକେଣ୍ଡଟା। ତ କେନ୍ତା ଲାଗୁଛି ଇନର୍ ଭିଡ଼ିଓ ଯେ ଆପଣମାନେ ଜଣାବେ। ମତେ ତ ଭଲ୍ ଲାଗୁଛି, ଏନ୍ତା ଲାଗୁଥିବା। ନୂଆ ନୂଆ ଜାଗାଟା ଦେଖ, ନୂଆ ନୂଆ କିଛି ନୂଆ ଦେଖିଲେ ବି ବଢ଼ିଆ ଲାଗ୍ସି। ଆଉ ଏଇଟା ଦେଖୁନ୍, ବାବୁ ନିକେ ଭିଡ଼ିଓ ଏଇଟା ଅନ୍ ଅଛି ବୋଲି ଜାଣିଲା ଯେନ୍ତା ନିଜେ ଆସିକରି ତାର୍ ଏଇଟା ମାନେ ସବୁ କାଣା କାଣା କହୁଥାଏ, ଉତ୍ପାତ ହଉଥାଏ ଏଇଟା ଟିକେ। ଯେନ୍ମାନେ ପହଲା ହେଇକି ମୋର୍ ଭିଡ଼ିଓ ଦେଖୁଛନ୍, ନୂଆ ହେଇକି ଅଛନ୍, ଟିକେ ସବସ୍କ୍ରାଇବ୍ କରିଦଉନ୍। ଏନ୍ତା ମୋର୍ ଡେଲି ରୁଟିନ୍ ବ୍ଲଗ୍ ଭିଡ଼ିଓ ମାନେ ଆଏସି, ଦେଖିବେ। କମେଣ୍ଟ ଗୁଟେ ଗୁଟେ ଆର୍ ଲାଇକ୍ ଗୁଟେ ଗୁଟେ ବି କରିଦଉଥିବେ। ଆଉ ଭିଡ଼ିଓ ବ୍ଲଗ୍ ଯଦି ମୋର୍ ଭଲ୍ ଲାଗ୍ସି ବେଲେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ବି କରିଦେବେ।
ନିକେ ବାବୁକେ ସକାଲୁ ଗଧେଇ ଦେମି ବଇଲି ଯେ ନାଇଁ ବଏଲା, ପଛେ ଗାଧମି ପଛେ ଗାଧମି ବୋଲଥାଏ। ଆଉ ଖେଲୁଛେ, ତଲକେ ଉପରକେ ଇଆଡ଼ୁ ସିଆଡ଼ୁ ହଉଛେ। ତ ସେଥିର୍ଲାଗି ହଁ ଠିକ୍ ଅଛି, ମୁଇଁ ରନ୍ଧା ସାର୍ସି ଆଉ ତୋତେ ଗଧାମି ବୋଇଲି। ନାହେଲେ ତାର୍ କାମଟା ସକାଲୁ ପଟେଇ ଦେସି ବେଲେ ମତେ ବି ଭଲ୍ ଲାଗ୍ସି। ଆର୍ ଇନେ ନିକେ ଛୋଟେ ମେଲା ଲାଗିଛେ ବାଲେଶ୍ୱରରେ, ବେଶୀ ତ ବଡ଼୍ ନି। ଇନେ କଣ୍ଢେଇ ବିହାଘର ହଉଛେ। ଆପଣମାନେ ବ୍ଲଗ୍ ଦେଖିଲେ ନ କିନି, ଭିଡ଼ିଓ ଦେଇଛେଁ। ସେ ବରାତ ଯାଉଥିଲେ, କଣ୍ଢେଇର ବରାତ, ଯୋଉ କଣ୍ଢେଇ ବାହାଘର ସେନ୍ତା ତ କହେସନ୍, ଇନେ କରସନ୍ ସେଟା। ତ ସେଥିର୍ ମେଲା ଲାଗିଛେ ଆଉ ସନ୍ଧ୍ୟାରେ ଯିମୁ। ଆର୍ ଯିମୁ ବେଲେ ନିକେ ଭିଡ଼ିଓ କର୍ମି, ଆପଣମାନେ ଦେଖିବେ। ସେ ମେଲାର ଭିଡ଼ିଓ ଟିକେ ଟିକେ କରିଦେମି। ସନ୍ଧ୍ୟାରେ ଟିକେ ବୁଲି ବୁଲା ଯିବ, ବଢ଼ିଆ ଲାଗ୍ସି। ଆଜ୍ଞା ତ କାମରେ ଯାଇଛନ୍ ସକାଲୁ, ହେଟା ଟିଫିନ୍ ଖାଇକରି ଗଲେ। ସେ ହେନ୍ତା ଠିକ୍ ଟାଇମ୍ ସନ୍ଧ୍ୟାରେ ଯିଏ ଆଏସନ୍ ଆଉ ହେନ୍ତା ଟାଇମ୍ରେ ଏକା ବୁଲାବୁଲି କରିଯିବ ତ ବଢ଼ିଆ ଲାଗ୍ସି। ଇନେ ନିକେ ମଲ୍ ମାନେ ବି ବହୁତଟେ ଅଛି। ଆଉ ଯଦି ଯିମି କେବେ ବେଲେ ଦେଖାମି ଆପଣମାନଙ୍କୁ। ଜୁଡ଼ିଓ ତ ନିକେ ଇନେ ଦୁଇ ତିନିଟା ଅଛି ବୋଧେ। ହେଟା ତ ସାଇଡ଼୍ରେ ଗୁଟେ ପଡ଼୍ସି ଗଲା ବେଲେ, ଆଉ ଭିତରେ ଫିର୍ ଆଉ ଗୁଟେ ବଡ଼ଟା ଅଛି। ତ ଷ୍ଟାଇଲ୍ ବଜାର ଅଛି, ଜୁଡ଼ିଓ ଅଛି, ମ୍ୟାକ୍ସ ଅଛି, ବହୁତଟେ ଅଛି। ଏଟା ବାବୁ ବି ନିକେ କ୍ୟାମେରା ଅନ୍ ଅଛି ବୋଲି ଜାନଲେ, ତାର୍ ଏନ୍ତା ଟିକେ ଏଇଟା ହରକତ ମାନେ ସବୁ ଚାଲିଥିସି। ଆଉ ଇଟା କାଁ କାଁ ବୋଲୁଥିଲା ହାସିକରି। ମୋର୍ ବ୍ଲଗ୍ ଦେଖିକରି ମତେ ନିକେ ଦୁଇ ତିନି ଜଣ କମେଣ୍ଟ କରିଛନ୍ କି ବାବୁର ଏଜ୍ କେତେ, କେତେ ପଢ଼୍ସି କାଣା ଦିଦି କହେବ ବୋଲି। ତ ଦେଖୁନ୍, ଯେନ୍ମାନେ ନୂଆ ଯୋଡ଼ି ହେଇଛନ୍ ମୋର୍ ଭିଡ଼ିଓରେ ତ ଜାନି ନି ପାରନ୍, ଡେଲି ରୁଟିନ୍ ବ୍ଲଗ୍ ଦେଖସନ୍ ତ ଜାନୁଥିବେ। ଏବେ ଏକା ତାର୍ ବାର୍ଥଡେ ଯାଇଛେ। ବାର୍ଥଡେ ବ୍ଲଗ୍ ହେଟା ମୁଇଁ ଦେଇଛେଁ ବି, ଆଉ ଯାଇକି ଦେଖିବେ। ଏଇଟା ଇ ଏପ୍ରିଲ 11ରେ ନିକେ ତାହାକେ 5 ବର୍ଷ ପୁରଲା, ତ ସେ ବାର୍ଥଡେ ଆମେ ମନାଲୁ। ତ ଆଉ UKG ପଢ଼ୁଛି।
ତ ଆଜି ଭିଡ଼ିଓରେ ଏକା ମୁଇଁ ମୋର ବତେଇ ଦେସି, ଠିକ୍ସେ ଜାନିପାରବେ ଭାବଲି। ଆଉ ତାର୍ UKG ପଢ଼ବାର ଏଜ୍ ନାଇଁ ହେବାର୍ ଥାଏ, ତ ସେଥିର୍ଲାଗି ଆମେ LKGରେ ଆର୍ ଥରେ ରିପିଟ୍ କରବାକେ ଭାବୁଥିଲୁ। ତ ପଢ଼ୁଛେ UKG ଇହାଦେ। ତ ଚାଲିଛେ ହେନ୍ତା ସବୁ। ଆଉ ଏଇଟା ଦେଖୁନ୍, ଇଆଡ଼େ ମୋର୍ ଝୁନଗା ଭଜା ବି ହେଇଗଲାନ। ଏଥିରେ ଆଲୁ ଗାଜର ସବୁ ଦେଇକି କରିଛେଁ, ପିଆଜ ଟିକେ ବି। ଆଉ ଇଆଡ଼େ ଚାଲ୍ ବାବୁକେ ତତେ ଗଧେଇ ଦେମି ବୋଲୁଥିଲି, ନାଇଁ ଗାଧେଇଥାଇ ଏତେ ବି।
ଇଆଡ଼େ ମିଠା ମୁଇଁ ବାହାର କରୁଛେଁ। ଏଇଟା କାଲିଟା ମାର୍କେଟ ଯେନ୍ ଯାଇଥିଲୁ, ସେନୁ ଆଣିଥିଲୁ, ଛଅଟା ଆଣିଥିଲୁ, ତ ଆର୍ ତିନିଟା ଅଛି। ପୁରା ପାହାଳ ରସଗୋଲା ଏନ୍ତା ଅଛି। ବାକି ଇଟା ନିକେ ପାହାଳ ରସଗୋଲା ତ ଯେନ୍ତା ହେଲେ ବି ଅଲଗା ଟେଷ୍ଟ। ମତେ ହେନର୍ ମିଠା ବହୁତ ଭଲ୍ ଲାଗ୍ସି ପାହାଳ ରସଗୋଲାର। ସେ ପାଖାପାଖି ଏନ୍ତା ଟେଷ୍ଟ ଟିକେ ଟିକେ ଲାଗୁଥିଲା ଏଇଟା ବି। ଆଉ ଇଟା ଥିଲା ସନ୍ଧ୍ୟାର ଭିଡ଼ିଓ। ମୋର୍ ପାଖେ କ୍ଷୀର ଥିଲା, ତ ସେଟା ନିକେ ଟିକେ ବସିଗଲା ଏନ୍ତା ହେଇଯାଇଥିଲା। ତ ଭାବିଲି କାଁ ହେଲା ଯେ କ୍ଷୀରକେ ଇଟା କର୍ମି, ଏଥିରେ ଟିକେ ମୁଇଁ ଚିନି ଦେଇକି ଖିର୍ସା ବନେଇ ଦେସି। ଆଉ ଖଟା ବାସ୍ନା ବିଲକୁଲ ବି ନି ଆସୁଥାଇ। ବାକି ବସି ଯାଇଥିଲା ନ, ଏଟାକେ ଆଚା ଆଚି ବନେଇ ନି ହେଇଥିତା। ତ ମୁଇଁ ଖିର୍ସା ବନେଇ ଦେସି ଭାବିଲି, ଆଉ ଟିକେ ଚିନି ଦେଇଦେଲି ଆଉ ଅଟେଇ ଦେଲି। ତ କେତେ ବଢ଼ିଆ ହେଇଛି ଖିର୍ସା ଦେଖୁନ୍। ଆଉ ଇହାଦେ ମୋର୍ ସନ୍ଧ୍ୟା ଦେବାର୍ ଥିଲା, ତ ଭୋଗ ଲଗାମି। ଏଇଟା ଖିର୍ସା ଭୋଗ ଦେମି ମହାପ୍ରଭୁଙ୍କର୍ ଠାନେ। ବେଶୀ ନି ହିଁ, ପୁରା 2 ଚାମଚ ନ ହେଇଛେ। ତ ମହାପ୍ରଭୁଙ୍କର ଯେନ୍ ଜାଗା ଅଛି, ସେଥିରେ ବଢ଼ିଆ ହେବା ପୁରା। ଆଉ ବାହାର କରୁଛେଁ, ଏଇଟା ଦେଖୁନ୍, ପୁରା ହେଇଗଲାନ। ଆଉ ପୁରା ଅଟେଇ ଦେଲି ସେ ପାଏନ୍କେ, ତ ରେଡ଼ି ହେଇଗଲା ଦେଖୁନ୍। ଆଉ ଇହାଦେ ମୁଇଁ ସନ୍ଧ୍ୟା ଦେମି। ଏଇଟା ମହାପ୍ରଭୁ ପହେଲା ଖାଇବେ, ତାପରେ ଆମେ ପ୍ରସାଦ ଖାଇମୁ। ମୁଇଁ କାଣା ଗୁଟେ ବନଉଥିଲେ ନିକେଁ ବାବୁ ପୁରା ପଚରଉଥିସି ନ, ମମି କାଣା ବନଉଛ, କାଣା ବନଉଛ? ଆଉ ଏଇଟା ଖିର୍ସା ବୋଲି ଜାନଲା ଯେନ୍ତା ମତେ ଦିଅ ବୋଲୁଥିଲା। ତ ପ୍ରସାଦ ଖାଇବୁ ରହ, ମହାପ୍ରଭୁଙ୍କର୍ ଠାନେ ପହେଲା ଲଗେଇ ଦେସି ବୋଇଲି। ତ ଇହାଦେ ସନ୍ଧ୍ୟାରେ ଏଇଟା ମୁଇଁ ଭୋଗ ଲଗେଇଥିଲି ଖିର୍ସା, ଆଉ ବାବୁ ହେଟା ସାଙ୍ଗେ ସାଙ୍ଗେ ତାହାକେ ଦେଇଦେଲି ଖା ବୋଲି। ଆଉ ଆମେ ଚା ଏଇଟା ପିଇମୁ। ଆଜ୍ଞା ବି ଇହାଦେ ଆସିଯାଇଥିଲେ ନ, ତ ଏଇଟା ମୁଇଁ ଚା ଟିକେ ବନାଲି ଆଉ ମାର୍କେଟ ଆଡ଼େ ସିଧା ଆମେ ବାହାରିକି ପଲେଇ ଆସିଲୁ। ତ ସାବିତ୍ରୀ ବ୍ରତ ଆସୁଛେ ବେଲେ ମାର୍କେଟ ମାନେ ଇହାଦେ ନିକେ ସବୁଆଡ଼େ ବହୁତ ଭିଡ଼ ରହିବି ପୁରା। ଦେଖୁନ୍, ଏଇଟା ଫ୍ରୁଟ୍ସ ମାର୍କେଟ, କେତେ ଭିଡ଼ ଥିଲେ ଯେ।
ଏଇଟା ଫ୍ରୁଟ୍ସ ମାର୍କେଟ ନା? ତରଭୁଜ କେତେଟେ, ଗଜରା କେତେ ଘିନି ନଉଛ?
ଏଇଟା ଆମେ ବାଇକ୍ରେ ଯାଉଥିଲୁ, ତ ସେଥିର୍ଲାଗି ନିକେ ବହୁତ ବଢ଼ିଆ ଲାଗୁଥାଏ। ଆଉ କାର୍ ଅପେକ୍ଷା ନିକେ ବାଇକ୍ରେ ଯିବ, ସବୁ ଦେଖି ଦେଖି ବେଲେ ବଢ଼ିଆ ଲାଗ୍ସି, ଖରା ନି ହଉଥିବା ବେଲେ। ବାକି ଖରା ହଉଥିବା ବେଲେ କାଣା କି ବୁଲିଯିବ? ମୋତେ ତ ସକାଳ ଟାଇମ୍ରେ ବିଲକୁଲ କାହିଁ ଯା ଏନ୍ତା ନି ଲାଗେ। ଏଇଟା ଯେ ନିକେ ସାବିତ୍ରୀ ଲାଗି କପଡ଼ା ଲତା, ଫ୍ରୁଟ୍ସ, ଯେନ୍ ଆଡ଼େ ଦେଖ ସବୁ ଦୁକାନେ ଖାଲି ଭିଡ଼। 2-3 ଦିନଟେ ଏଇଟା ରହିବେ, ଭିଡ଼ ରହିବା ଏକା ଇହାଦେ 2-3 ଦିନ। ଆଉ ସବୁ ଦାମ ଟିକେ ବଢ଼ି ଯାଏସି ସାବିତ୍ରୀ ତକ୍।
କି ବାଲେଶ୍ୱର ଏଇଟା ମେଲାଟେ ଲାଗିଛି, ଛୋଟେ ମେଲା। ହେଟା ତ କହିଥିଲି, ସେ ଯୋଉ କଣ୍ଢେଇ ବାହାଘର ଯେନ୍ ସେଥିର୍ ମେଲା। ତ ସେନ୍କି ଆମେ ଏଇଟା ଆସିଲୁ ଆଉ ଭଲ୍ ଲାଗୁଛି। ଏଇଟା ନିକେ ବେଶୀ ଦିନ ଲାଗିନି, 3-4 ଦିନ ଲାଗିନ ଆସିଛି। ତ ଇନେ ନିକେ ହାତ ତିଆରି ଜିନିଷ୍ ମାନେ ଏଇଟା ସବୁ ବସେଇଥିଲେ ଷ୍ଟଲ୍ ମାନଙ୍କୁ, ପର୍ସ ମାନେ, ତାପରେ ଘରେ ସଜାବାର ଜିନିଷ୍ ମାନେ ଆଉ କାଠର ସେ କଣ୍ଢେଇ ମାନେ। ଆଉ ଷ୍ଟେଜରେ ପ୍ରୋଗ୍ରାମ ବି ଇହାଦେ ଏଇଟା ସବୁ ଚାଲିଥିଲା। ବାବୁ ଇଟା ବସ୍ମି ବୋଲଥାଏ ଆଉ ତାର ଖେଲବାରଟା ମାନେ ବି ଆସିଛି। ଇଆଡ଼େ ଦେଖୁନ୍, ମୁଇଁ ସବୁ ଷ୍ଟଲ୍ ମାନଙ୍କୁ ଟିକେ ଟିକେ ଭିଡ଼ିଓ କରିଦେଇଥିଲି। ଇଆଡ଼େ ପର୍ସ ମାନେ ନିକେ ବଢ଼ିଆ ସୁନ୍ଦର ସୁନ୍ଦରଟା ଥିଲା।
ନା ଜେଜେବାପା ଅଛି, ନା ଅଜା ଅଛନ୍ତି, ନା ଇଏ ଅଛି। ପିଲାମାନେ ଆଉ ସଂସ୍କୃତି ସଂସ୍କାର ଜାଣିବା ବା ପରମ୍ପରା ଜାଣିବା ଆମେ ଯଦି ଟିଭି ସିରିଏଲରେ, କାର୍ଟୁନ ସିରିଏଲ ମଧ୍ୟ ସଂସ୍କୃତି ପରମ୍ପରାକୁ ନେଇ କିମ୍ବା ଆମର ଭଗବାନଙ୍କୁ ନେଇ, ତାହେଲେ ପିଲାମାନେ ଭଗବାନଙ୍କର ମୁହଁ ଜାଣିପାରୁଛନ୍ତି, ଶ୍ରୀକୃଷ୍ଣଙ୍କର।
ସୁନ୍ଦର ଭାବରେ ପରିପ୍ରକାଶ କରନ୍ତି, ଉପସ୍ଥାପିତ କରନ୍ତି ବିଭିନ୍ନ ଗଣମାଧ୍ୟମରେ ଏବଂ ବିଧାନସଭା ଗୃହରେ। ମୁଁ ସେଇ ମୋର ଅତି ଆଦର, ଆପଣମାନେ ତାଙ୍କୁ ବିଧାୟକ ଭାବରେ ଜାଣନ୍ତି, କିନ୍ତୁ ମୁଁ ତାଙ୍କୁ ମୋର ସାନ ଭାଇ ଭାବରେ, ସେ ମୋର ସାନ ଭାଇ, ମୁଁ ସେ ଅନୁଜ ଗୌତମ ବୁଦ୍ଧ ଦାସଙ୍କୁ ବାହାଘର ସମ୍ପନ୍ନ ହେଇଛି ବାଇମୁଣ୍ଡି ଏବଂ
ବାବୁ ହେଟା ଖେଲୁଛେ, ବସିଛେ ହେନେ, ଡେଗୁଛେ। ଆଉ ଇନେ ଲାଗିଛେ ହେଟା ମସରୁମ୍ ପକୋଡ଼ା, ମିର୍ଚା ଏନେ ସବୁ ଏଟା ଛାନୁଥିଲେ। ତ ଏଇଟା ମୁଇଁ ମସରୁମ୍ ପକୋଡ଼ା ଏଇଟା ଛନେଇ କଲି।
ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ମୁଁ ବେଳେବେଳେ ଭାବେ ଯେ ବାଲେଶ୍ୱର ମାଟିରେ ବାହାଘର ହେଉଛି, କଣ୍ଢେଇର ପୁଣି ବାହାଘର ହେଉଛି। ଲୋକ ବର ଅଶ୍ୱତ୍ଥ ଗଛର ବାହାଘର କରନ୍ତି।
प्रेस करना, ये मुर्कू छोटा छोटा करेंगे तो हाथ से कटिंग करना। घर में बिरी दाल का बारी, चावल का बारी, घर में कपड़ा में, प्लेट में, थाली में, पेपर में। घर में बनाएंगे मैगी, नूडल, चाउमीन। सिर्फ ये फर्मा चेंज करना भैया।
ସାହିତ୍ୟ ପ୍ରତି, ପରମ୍ପରା ପ୍ରତି
सिर्फ फर्मा अलग अलग से करेंगे, आपका आइटम अलग अलग बनेगा बड़े भैया। खाली आपका काम है भर के सोझा दबाना, खाली प्रेस करना। ऐसा घर में मैगी, नूडल, चाउमीन।
ମୂଲ୍ୟଯୁକ୍ତ କରିବା ପାଇଁ
ये घर में बनाएंगे आलू का पास्ता, पंजाबी तड़का, आपको जो बनाना है बड़े भैया, सिर्फ ये फर्मा को चेंज करना।
ମୁଁ ଦେଖୁଥିଲି
फर्मा 15 तरह का होता है, लेकिन मैं 15 नहीं बताते हैं, दो चार बता देता हूँ बड़े भैया। सिर्फ दबाना, दबाना, दबाना। ऐसा घर में बनाएंगे पंजाबी तड़का।
ତାଙ୍କୁ ବି ନିଆଯାଇଛି।
फाइबर, फाइबर, पीपीसी कोरिया पाउडर का दादा, टूटेगा डर नहीं, फटेगा डर नहीं।
କିମ୍ବଦନ୍ତୀର ଚରିତ୍ର ପଦ୍ମାବତୀ, ପୁରୁଷୋତ୍ତମ ଦେବ, ଆମର ରାଜା ରାଣୀଙ୍କୁ ମଧ୍ୟ ଅଣାହେଇଛି।
100 रुपया।
ଆଉ ଆଜି ଆପଣ ଯାହାଙ୍କର ବାହାଘର କରେଇଛନ୍ତି, ବାଇମୁଣ୍ଡି କଟକର ଯୋଉ ମହାନଦୀ କାଠଯୋଡ଼ିରେ ଭିତରେ ଯୋଉ ବନ୍ଧ ତିଆରି ହେଇଛି, ସେଇ ବନ୍ଧକୁ ସେ ତିଆରି କରିବା ପାଇଁ ଆଗେଇ ଆସିଥିଲେ ସରକାର।
ନାଇଁ କର, ନାଇଁ କର।
ଏବେ ADS School of Performing Art and Culture, Balasore.
ADS school.
ADS School of Performing Art and
ଯାଅ, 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 ଯାଅ। ଶୀଘ୍ର ଶୀଘ୍ର ଆସ। ମୁଁ ଆପଣମାନଙ୍କୁ କହୁଛି, ଗୌତମ ବାବୁ।
ଏଇଟା ଦେଖୁନ୍, କଣ୍ଢେଇ ମାଙ୍କର ବାହାଘର ଏଇଟା। ଏଇଟା ଦେଖୁନ୍, ମୁହଁ ଦେଖାର ପଇସା ବି ଯେନ୍ମାନେ ଦେବି, ଏଇଟା ବକ୍ସ ରଖା ହେଇଛି ଦେଖୁନ୍। ଇଆଡ଼େ ଲେଖା ବି ହେଇଛେ ଦେଖୁନ୍, ମୁହଁ ଚୁହାଁ ବାକ୍ସ ବୋଲି। ଏ ବକ୍ସରେ ଦେବି ଯେନ୍ମାନେ ଦେବି। ଇଆଡ଼ର ଜୁଡ଼ିଓ ଇଟା ଦେଖୁନ୍, ଆଉ ନିକେ ବହୁତ ବଡ଼ ଅଛି ଇନର୍ଟା। ମୁଇଁ ଯଦି ଯିମି ବେଲେ ଭିତର କେବେ ଭିଡ଼ିଓ କରିଦେମି। ଆଉ ଏଇଟା ଦେଖୁନ୍, ଷ୍ଟାଇଲ୍ ବଜାର ବି ଲାଗିଛି। ବାକି ଆମେ ନାଇଁ ଯାଇ ଇନେ
ଏଇଟା ବାବୁର ଲାଗି ଆମେ ନିକା ଟାକୋସ୍ ନେବାର୍କେ ଆସିଥିଲୁ। ପିଜା ଟାକୋସ୍ ପୁରା ଲାଗିକରି ନେ ମିଲସି। ଏଟା ପୁରା ଲାଗିଛି ବେଲେ ମୁଇଁ ଆପଣମାନଙ୍କୁ ଟିକେ ଦେଖେଇଦେଲି।
ଏଟା ଷ୍ଟାଇଲ ବଜାର, ସିଆଡ଼େ ଜୁଡ଼ିଓ।
ଦମ ଦମ। ଦୋ ଧୋ ଦୋ ଧୋ। ତୋ ଥୋ ଦୋ ଧୋ। ନୁ ପୋ ଖୋ ବୋ ଭୋ।
ଟାକୋସ୍ ଖାଇବୁ?
ହଁ।
ତ ବାବୁର ହେଟା ଟାକୋସ୍ ଖାମି ବଏଲା, ତ ଧରଲୁ। ଆଉ ହେନେ ନି ଖାଇନ, ଘରେ ଖାଇବୁ ଚାଲ୍ ବଇଲି ଏଇଟା। ଆଉ ଧରିକରି ଆମେ ଘରକେ ଯାଉଛୁନ। ଆଉ ଆସ୍ଲା ବେଲେ ନିକେ ଏଇଟା ଦେଖୁନ୍, କାର୍ ବିହା ଗୁଟେ ଇନେ ହଉଥାଏ ବେଲେ କେତେ ବଢ଼ିଆ ସଜା ହେଇଥାଏ ଦେଖୁନ୍। ମତେ ବହୁତ ବଢ଼ିଆ ଲାଗଲା ଯେନ୍ ଏଇଟା କରିଥିଲେ ଡେକୋରେସନ୍ଟା। ତ ଏଇଟା ଆମେ ବାହାରଲୁ ଘରକେ ଆଉ ଆସ୍ଲୁନ ଏଇଟା। ଆସୁନ୍ ସାର୍ ବାବୁ ଦିଅ ବଏଲା, ଏଥିରେ ଆଜି ସସ୍ ନେଇ ଦେଇଥି, ତ ସସ୍ ଟିକେ ତାହାକେ ଦେଇଦେଲି।
ସସ୍
ଆଉ ମୁଇଁ ଏଇଟା ଫ୍ରେଶ୍ ହେଇକରି ଇହାଦେ।
ଆଉ ଆଜି ନିକେ ପବନ ବି ବହୁତଟେ ହଉଛି। ବାବୁଟା ଦେଖୁନ୍, ତାର ଟାକୋସ୍ ଦେଇଛେଁ, ବସିକରି ଖାଉଛି। ଆଉ ଆମ୍ ଆନିଛେଁ, ଚାଲୁନ୍ ଦେଖାମି। ଛୋଟ ଛୋଟ ସାଇଜ୍ର ଆମ୍ 100 ଟଙ୍କା ଦେଇଛେଁ 1.5 କେଜି, 100 ଟଙ୍କା ଦେଇଛେଁ 1.5 କେଜି କି। ଏଇଟା ଆମ୍ ଦେଖୁନ୍, 1.5 କେଜି ଆମ୍, ଛୋଟ ଛୋଟଟା। ଏନ୍ତାଟା ପୁରା ନୁରି ନୁରା କରି ଆନିଛେଁ। କାଲି ନିକେ ଏନ୍ତା ବଡ଼ ବଡ଼ଟା ଦୁଇଟା ଆନିଥିଲେ ଯେ ପୁରା ପେଞ୍ଚିଆ ବାଗିର୍ ଲାଗଲା, ଟିକେ ବି ମିଠା ନାଇଁ।
ଖାନା ପିନା କାମ ଧାମ ସବୁ ସାରିକି ମୁଇଁ ଟିକେ ବାଲକୁନିରେ ଇହାଦେ ଚାଲୁଥିଲି, ଭଲ୍ ଲାଗୁଥିଲା, ପବନ ଦଉଥିଲା। ତ ଆଜିର ବ୍ଲଗ୍କେ ମୁଇଁ ଏଣ୍ଡ କରୁଛେଁ। ଫିର୍ ଗୋଟେ ମୋର୍ ନୂଆ ଭିଡ଼ିଓ ଆସ୍ବା, ସେତେବେଲେ ତକ୍ ରହିଲି। Good night, bye bye.